କୋଟିପତି କରିଦେଲା ଅଳିଆ ଆବର୍ଜନା। ବର୍ଜ୍ୟବସ୍ତୁ ଦେଖାଇଲା ରୋଜଗାରର ବାଟ। ଚର୍ଚ୍ଚାରେ ପରିବା ବିକାଳିଙ୍କ ପୁଅ। ପିଲାଦିନେ ବାପାଙ୍କ ସହ ପରିବା ବିକ୍ରି କରୁଥିବା ପିଲା ଏବେ ବର୍ଷକୁ ରୋଜଗାର କରୁଛି କୋଟି କୋଟି ଟଙ୍କା। ଝାଡ଼ଖଣ୍ଡ ରାଞ୍ଚିର ଚିପ୍ରା ଗାଁରେ ରହୁଥିବା ସତୀଶ ମାହାତୋଙ୍କ ଅଳିଆ ଗଦାରୁ କୋଟିପତି ହେବାର ଯାତ୍ରାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସତୀଶ ଜଣେ କୃଷି ଉଦ୍ୟୋଗୀ। 4 ପିଢ଼ି ଧରି କୃଷି ଉପରେ ନିର୍ଭରଶୀଳ ତାଙ୍କ ପରିବାର ସଂଘର୍ଷକୁ ଦେଖି ସେ ଚାଷୀମାନଙ୍କ ଅସୁବିଧାକୁ ସ୍ପଷ୍ଟ ଭାବେ ବୁଝିପାରିଥିଲେ। ଚାଷୀମାନଙ୍କ ଅସୁବିଧାକୁ ଅଙ୍ଗେ ନିଭାଇଥିବା ସତୀଶ 2016ରେ ଫିଡ୍କୋ ଏଗ୍ରିକୋଟ୍ ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଥିଲେ। ଏହା ଏପରି ଏକ ପ୍ଲାଟଫର୍ମ ଯାହା କେବଳ ଚାଷୀମାନଙ୍କୁ ଭଲ ମୂଲ୍ୟ ପ୍ରଦାନ କରେ ନାହିଁ, ବରଂ ଚାଷ ଜମିର ଅଳିଆ ଓ ଆବର୍ଜନାକୁ ଆୟର ଉତ୍ସ ପରିଣତ କରେ, ଯାହା ଗ୍ରାମୀଣ ଅର୍ଥନୀତିକୁ ଏକ ନୂତନ ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ପିଲାଦିନେ ସତୀଶ ତାଙ୍କ ବାପାଙ୍କ ସହିତ ପ୍ରାୟ 12 କିଲୋମିଟର ଦୂରରେ ଥିବା ଏକ ବଜାରକୁ ପନିପରିବା ବିକ୍ରି ପାଇଁ ଯାଉଥିଲେ। ସେତେବେଳେ ଚାଷୀମାନେ ଉଚିତ ମୂଲ୍ୟ ପାଉନଥିବା ଦେଖି କିଛି ନୂଆ କରିବାକୁ ଇଚ୍ଛା କରିଥିଲେ। କଲେଜ ପାଠପଢ଼ା ପରେ ସତୀଶ ପର୍ଯ୍ୟଟନ ପରିଚାଳନାରେ ସ୍ନାତକ ଏବଂ IITTM ଭୁବନେଶ୍ୱରରୁ ଲଜିଷ୍ଟିକ୍ସରେ MBA degree ହାସଲ କରିଥିଲେ। ଏହି ଡିଗ୍ରୀ ଯୋଗୁଁ ସେ ଚାଷୀମାନଙ୍କ ସମସ୍ୟାଗୁଡ଼ିକର ସହଜରେ ସମାଧାନ ପାଇଯାଇଥିଲେ। ଏହାପରେ ଲଜିଷ୍ଟିକ୍ କ୍ଷେତ୍ରରେ କିଛି କମ୍ପାନୀରେ କାମ କରି ବ୍ୟବହାରିକ ଜ୍ଞାନ ହାସଲ କରିବା ପରେ ସତୀଶ ଫିଡ୍କୋ ଏଗ୍ରିକୋଟ୍ ପ୍ରତିଷ୍ଠା କରିଥିଲେ। ଏହି ପ୍ଲାଟଫର୍ମ ସିଧାସଳଖ ସୀମାନ୍ତ ଚାଷୀ, କୃଷକ ଉତ୍ପାଦକ ସଂଗଠନକୁ ଖୁଚୁରା ବ୍ୟବସାୟୀ, ସୁପର ମାର୍କେଟ ସହିତ ସଂଯୋଗ କରେ, ଯାହାଦ୍ୱାରା ଉତ୍ପାଦନର ଗୁଣବତ୍ତା ଏବଂ ଗ୍ରେଡିଂ ସୁନିଶ୍ଚିତ ହୋଇଯାଏ। ଏଥିସହିତ ଚାଷୀମାନଙ୍କୁ ଉତ୍ତମ ଓ ସ୍ଥିର ମୂଲ୍ୟ ମିଳିଥାଏ। ସତୀଶଙ୍କ ଷ୍ଟାର୍ଟଅପ୍ ପ୍ରତିବର୍ଷ 1500 ଟନ୍ କୃଷି ବର୍ଜ୍ୟବସ୍ତୁ ଯେପରିକି ମକା, ମଟର, ବାଦାମ ପତ୍ର ଏବଂ କୁଟା ପରିଚାଳନା କରେ। ଏହି ବର୍ଜ୍ୟବସ୍ତୁ ପଶୁ ଖାଦ୍ୟ, ପ୍ୟାକେଜିଂ ସାମଗ୍ରୀ ଏବଂ ଔଷଧ ଶିଳ୍ପରେ ବ୍ୟବହାର ହୋଇଥାଏ। ଚାଷୀମାନଙ୍କୁ ଏହି ବର୍ଜ୍ୟବସ୍ତୁ ଦେୟ ମଧ୍ୟ ଦେଇଥାନ୍ତି ସତୀଶ। ଏହା ଚାଷୀମାନଙ୍କୁ ସେମାନଙ୍କ କ୍ଷେତକୁ ଶୀଘ୍ର ସଫା କରିବାରେ ସାହାଯ୍ୟ କରିବା ସହିତ ବର୍ଷକୁ 3-4 ଥର ଫସଲ କରିବା ପାଇଁ ସୁଯୋଗ ବି ମିଳିଥାଏ। ଏପର୍ଯ୍ୟନ୍ତ ପ୍ରାୟ 7000 ଚାଷୀ ଏହି ମଡେଲରୁ ଉପକୃତ ହୋଇଛନ୍ତି। ସେମାନଙ୍କ ଆୟ 40% ବୃଦ୍ଧି ପାଇଛି। ସେମାନେ ପ୍ରତି ମାସରେ ହାରାହାରି 18,000 ଟଙ୍କା ରୋଜଗାର କରିପାରୁଛନ୍ତି। ବଡ଼ କଥା ହେଲା, ସତୀଶଙ୍କ କମ୍ପାନୀ 2023-24 ଆର୍ଥିକ ବର୍ଷରେ 60 ଲକ୍ଷ ଟଙ୍କାର ରାଜସ୍ୱ ପାଇଛି। କେବଳ ଅଳିଆ ଆବର୍ଜନାର 2024-25ରେ ତାଙ୍କ ରୋଜଗାର 1 କୋଟି ଟଙ୍କା ଅତିକ୍ରମ କରିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। Bureau report, Kanak digital.